ଆଜି ସରକାର ଦେଲେ ଖୁସି ଖବର। ମଉସା ମାଉସୀ, ବୁଢ଼ା ବୁଢ଼ୀ ଯେଉଁମାନେ ଭତ୍ତା ପାଉଥିଲେ ବା ପେନ୍ସନ୍ ପାଉଥିଲେ ଆଜ୍ଞା, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବରଟେ ଆଜି ସରକାର ଦେଇଛନ୍ତି ଆଜ୍ଞା। ଆପଣମାନଙ୍କୁ ଆଉ ସେ ଯେଉଁ 80 ବର୍ଷ ପରେ 3000 କି 3500 ଟଙ୍କା ପାଇବାର ଯେଉଁ ସୂଚନା ମିଳିଥିଲା ଆଜ୍ଞା, ତାକୁ ସବୁ ରିଜେକ୍ଟ କରାଯାଇଛି। ଆପଣମାନଙ୍କୁ 60 ବର୍ଷ ଉପରେ ଯଦି ଆପଣଙ୍କର ବୟସ ହେଉଛି, ତାହେଲେ ଆପଣମାନଙ୍କୁ 3000 ଟଙ୍କାର ପେନ୍ସନ୍ ବା ଭତ୍ତା ମିଳିବ ଆଜ୍ଞା। ଆଉ ଯେଉଁମାନଙ୍କର 80 ବୟସଠୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ମିଳିବ। ତ ଏମିତି ସରକାର ଘୋଷଣା କରିଛନ୍ତି। ଆଗରୁ ଜାଣିଥିବେ ଆପଣମାନେ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେତେବେଳେ ଥିବେ, 500 ଟଙ୍କା ଥିଲା ଭତ୍ତା। ତାପରେ ଇଲେକ୍ସନ୍ ପାଖାପାଖି ଯେତେବେଳେ ହେଲେ, ତ ଆଉ 500 ଟଙ୍କାକୁ ବଢ଼େଇଥିଲେ, ଡବଲ୍ କରେଇଥିଲେ। ତ ତାପରେ ଯେଉଁ ବିଜେପି ସରକାର ଆସିଲେ ଓଡ଼ିଶାକୁ, ତ ତା ପୂର୍ବରୁ ସେ କଥା ଦେଇଥିଲେ କି ଯଦି ଆମେ ସରକାର ଗଠନ କରୁଛୁ, ତାହେଲେ ସମସ୍ତଙ୍କର ପେନ୍ସନ୍ 3500 ଟଙ୍କା କରିବେ ବୋଲି। କିନ୍ତୁ 80 ବର୍ଷ କି 60 ବର୍ଷ ଏକଥା କହିନଥିଲେ। ତାପରେ ଯେତେବେଳେ ସରକାରରେ ଆସିଲେ, ତ ସେତେବେଳେ କହିଲେ କି 80 ବର୍ଷ ପରେ 3500 ଟଙ୍କା ମିଳିବ କି 3000 ମିଳିବ। କିନ୍ତୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ସମସ୍ତେ ଚିନ୍ତିତ ହେଲେ ଆଣ୍ଡ ନବୀନ ପଟ୍ଟନାୟକ ସରକାର ବା ବିଜେଡ଼ି ସରକାରଙ୍କ ତରଫରୁ 16 ତାରିଖ ଠାରୁ ଜନ ଆନ୍ଦୋଳନର ହେବାର ଅଛି ପେନ୍ସନ୍କୁ ନେଇକି, ଭତ୍ତା ରେଟ୍କୁ ନେଇକି। ଏବଂ ଯେହେତୁ ପେନ୍ସନ୍ ଘୋଷଣା କରିଛନ୍ତି, ଏତେ ଦିନ ତାର ପାଳନ ହେଇନାହିଁ, ତ ତାକୁ ନେଇକି ଆଜ୍ଞା 16 ତାରିଖ ଠାରୁ ଜନ ଆନ୍ଦୋଳନ ହେବାର ଅଛି। ତ ତା ପୂର୍ବରୁ ସରକାର ପୁରା ଝଟକା ଦେଲେ, ସରକାର ଖୁସି ଖବର ଘୋଷଣା କରିଦେଲେ କି 3000 ଟଙ୍କା ମିଳିବ। 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ପାଉଥିଲେ, ବୟସ୍କ ମଉସା ମାଉସୀ, ବୁଢ଼ା ବୁଢ଼ୀ, ସମସ୍ତଙ୍କୁ ମିଳିବ 3000 ଟଙ୍କା ଆଣ୍ଡ 80 ବର୍ଷ ପରେ 3500 ଟଙ୍କା ଆପଣମାନଙ୍କୁ ମିଳିବ। ତ ଏଇଟା ବହୁତ ଭଲ କଥା। ଆଣ୍ଡ ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ଆପଣମାନଙ୍କୁ କହି ରଖୁଛି, କେବେଠାରୁ ଲାଗୁ ହେବ, ଆପଣମାନଙ୍କର ମନରେ କନଫ୍ୟୁଜନ୍ ଅଛି। ତ ଆପଣମାନଙ୍କୁ କହି ରଖୁଛି କି ଏଇଟା ଆଜ୍ଞା ଅଗଷ୍ଟ ସେପ୍ଟେମ୍ବରରେ ବି ଆପଣମାନେ ଭତ୍ତା ପାଇବେ ନାହିଁ 3000 ଟଙ୍କା କି 3500 ଟଙ୍କା। ଅକ୍ଟୋବର ମାସ ଫାଷ୍ଟ, ଅକ୍ଟୋବର 2 ତାରିଖରୁ ଆଜ୍ଞା ଆପଣମାନଙ୍କୁ ଏଇ ଭତ୍ତା ଲାଗୁ ହେବ। ବଜେଟ୍ ଜଷ୍ଟ ପାସ୍ ହେଇଛି, ବାକି ଏବେ ପଇସା ଏତେ ଶୀଘ୍ର ମିଳିବ ନାହିଁ ବା ଭତ୍ତା ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କୁ ଯେଉଁ 1000 ଟଙ୍କା ମିଳେ, ସେ 1000 ଟଙ୍କା ମିଳିବ। ବାକି ଟିକେ ଏଇ ମାସରେ ତ ଟିକେ ଲେଟ୍ରେ ମିଳିବ ଆଜ୍ଞା। ଆଣ୍ଡ ନେକ୍ସଟ ମାସରେ ସେ 1000 ମିଳିବ। ତାପର ମାସଠାରୁ ଆପଣମାନଙ୍କୁ 3000 ଆଣ୍ଡ 3500 ଟଙ୍କା କରିକି ମିଳିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ କି ଗୋଟେ ଖୁସି ଖବର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ମନରେ କ'ଣ ଡାଉଟ୍ ଅଛି, କ୍ୱେଶ୍ଚନ୍ ଅଛି, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।